आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଟିକେ ମନ୍ଦିର ଯିବି। ଅଭିର ବାହାଘରଟା ଭଲରେ ଭଲରେ ହେଇଯାଉ ବୋଲି ପୂଜା କରିବାକୁ ଚାହୁଁଛି। ଜିନା ବାହାଘର ସମୟରେ କ'ଣ ହେଲା ସେ କଥା ତ ଆପଣ ଜାଣିଛନ୍ତି। ବାହାଘର ମଝିରେ ପୋଲିସ ଆସି ରାଘବକୁ ନେଇଗଲେ।
ଖୁଡ଼ି, ଆଜି ଭଳି ଦିନରେ ଆପଣ ଏସବୁ କାହିଁକି? ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ।
ଧୀରେ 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 ସବୁ ଜିନିଷ କାଢ଼। ଏ ସନି, ତୁ ଟିକେ ଏଇଠି ଥା, ମୁଁ ଯାଇକି ଭିତରେ ଯୋଉ ଜାଗାରେ ରୋଷେଇ ହବ ଭଲସେ ଟିକେ ଦେଖିଦେଇକି ଆସୁଛି।
ଠିକ୍ ଅଛି ବାବା। ହଁ, ମାନିଦିକୁ ବାହାରକୁ ପଠାଅ, ମୁଁ ଗେଟ୍ ସାମ୍ନାରେ ଅଛି। ବାବା ଭିତରକୁ ଯାଇସାରିଛନ୍ତି ଆଉ ଏଠି ଆମ ଘର ଲୋକ କେହି ବି ନାହାନ୍ତି। ଶୀଘ୍ର ପଠାଅ। ରାଘବ ଭାଇ ଆସୁଛନ୍ତି।
ସେମାନେ କହିଲେ କଫି ମେସିନ୍ ପଠେଇଛନ୍ତି ବୋଲି, କାଇଁ ଏ ପର୍ଯ୍ୟନ୍ତ ତ ପହଞ୍ଚିନି।
ନା, ଆସିନି। ହେଲେ ତୁମେ ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି, ଆସିଲେ ଭିତରକୁ ପଠେଇଦେବି।
ଠିକ୍ ଅଛି, ମୁଁ ତାହେଲେ ଭିତରକୁ ଯାଉଛି।
ହଁ। ଆରେ ତମେମାନେ ସବୁ ଜିନିଷ ଏକାଥରେ ଆଣିପାରୁନ କ'ଣ ପାଇଁ? ରୁହ, ମୁଁ ସିକ୍ୟୁରିଟି ଗାର୍ଡ଼କୁ ଜଣାଇ ଦେଉଛି। ଆମେମାନେ ଟିକେ ସମୟ ପରେ ବ୍ୟସ୍ତ ହେଇଯିବୁ ଆଉ ତମମାନଙ୍କ ପାଇଁ 50 ଥର ଗେଟ୍ ପାଖକୁ ଆସିପାରିବୁନି। ଶୁଣ, ସେ କ୍ୟାଟରିଂ ବାଲାଙ୍କ ସହିତ ଆସିଛନ୍ତି, ବାହାରକୁ କିଛି ଜିନିଷ ନେବା ପାଇଁ ଯାଉଛନ୍ତି। ସେ ଆସିଲେ କାହାଠୁ ପରମିସନ୍ ନେବା କିଛି ଦରକାର ନାହିଁ, ତାଙ୍କୁ ଭିତରକୁ ଛାଡ଼ିଦେବ, ହେଲା?
ଠିକ୍ ଅଛି ସାର୍, ସେ ଆସିଲେ ମୁଁ ଛାଡ଼ିଦେବି।
ଅଭି, ନେ ତୋ ଚା ନେ। ଆଉ ଶୁଣୁ, ମୁଁ ପାର୍ଲରକୁ ଫୋନ୍ କରିଦେଇଛି, ତୁ ଯା। ଆଟଲିଷ୍ଟ କିଛି ନହେଲେ ବି ଟିକେ ଫେସିଆଲ ତ କରେଇନେ।
ଦରକାର ନାହିଁ, ମୁଁ ଯିବିନି।
ଅଭି, ତୁ।
ଆପଣ ଜାଣିଛନ୍ତି, ଏଇ କିଛି ଦିନ ତଳର କଥା, ଗୋଟେ କୋଉ ଝିଅ ପାଇଁ ଅଭି ଜଣେ ନେତାଙ୍କୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଦେଲା।
ନା ତ, ମୁଁ ଜାଣିନି।
କି କଥା, ଟିଭି, ମିଡିଆ, ଏମିତିକି ମୋବାଇଲ ଫୋନ୍ ସବୁଥିରେ ସେଇ ଖବର ଚାଲିଥିଲା। ଆପଣ କ'ଣ ଦେଖିନାହାନ୍ତି?
ନା, ମୁଁ ଦେଖିନି। ଆଚ୍ଛା, ସେ ଝିଅ କିଏ?
ମୁଁ ସେଇଥିପାଇଁ କହୁଥିଲି ଗେଷ୍ଟମାନଙ୍କୁ ଡାକନି। ଆଜ୍ଞା।
ଆପଣ ଏକଦମ ସତ କଥା କହିଲେ, କିନ୍ତୁ ସେ ଝିଅ କିଏ ଥିଲେ ତାଙ୍କୁ ମୁଁ ଜାଣିନି କି ଚିହ୍ନିନି।
ଅଭି, ଆପଣମାନେ ଆଜି ପରି ଦିନରେ ଏସବୁ କଥା କହିବା କ'ଣ ନିହାତି ଦରକାର ଥିଲା?
ମୁଁ ତ ଖାଲି ଏମିତି କଥାରେ କଥାରେ କହିଦେଲି।
ଛାଡ଼ନ୍ତୁ, ମୋ ଭାଇ ତରଫରୁ ମୁଁ ଆପଣମାନଙ୍କୁ ସରି କହୁଛି। ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ।
ଆରେ ରେ ରେ ରେ, ଚାରୁ, ତମେ କ'ଣ ଲାଗୁଛ ଆଜି? ତମେ ତ ପୁରା ଏଇ ଗେଟଅପ୍ରେ ଜାଳି ଦଉଛ। ଚାରୁ, ତମେ ଯଦି ବାହାଘର ଗେଟଅପ୍ ନବ ତାହେଲେ ଏ ମାହୋଲକୁ ଆଉ ରଖିବନି, ପୁରା ଜାଳିକି ପାଉଁଶ କରିଦବ ତମେ। ନା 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 ନା, ବାହାଘର ବେଳେ ମତେ ତମକୁ ଜଗିବାକୁ ପଡ଼ିବ।
ଯାଅ ମ, ବେଶୀ କଥା।
ହଉ ହଉ ହଉ, ତମ ଦେହ ଏବେ ଭଲ ଅଛି ତ? ଟିକେ ଭଲ ଲାଗୁଛି?
ହଁ, ଏବେ ଭଲ ଲାଗୁଛି। ଆଚ୍ଛା, ମୁଁ ଏବେ ଟିକେ ବାହାରକୁ ଯାଉଛି, ମୋର କାମ ଅଛି।
ଏଇ ସମୟରେ ତୁ ବାହାରକୁ ଯିବୁ? ଘରେ ଗେଷ୍ଟ ମାନେ ଅଛନ୍ତି। ନାଇଁ, ଏଠି ତୋର ଦରକାର।
ହଁ ହଁ।
ମା, ମୁଁ ଟିକେ ମନ୍ଦିର ଯିବି। ଅଭିର ବାହାଘରଟା ଭଲରେ ଭଲରେ ହେଇଯାଉ ବୋଲି ପୂଜା କରିବାକୁ ଚାହୁଁଛି। ଜିନା ବାହାଘର ସମୟରେ କ'ଣ ହେଲା ସେ କଥା ତ ଆପଣ ଜାଣିଛନ୍ତି। ବାହାଘର ମଝିରେ ପୋଲିସ ଆସି ରାଘବକୁ ନେଇଗଲେ।
ଖୁଡ଼ି, ଆଜି ଭଳି ଦିନରେ ଆପଣ ଏସବୁ କାହିଁକି? ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ।
ଚାରୁ, ଆଜି ଭଳିଆ ଦିନରେ ଏସବୁ ଅଶୁଭ କଥା କାହିଁକି କହୁଛ?
ଅଭି ବାହାଘର ପାଇଁ ମୁଁ କେତେ କ'ଣ ଭାବିକି ରଖିଛି। ଯାହା ହଉ, ଶେଷରେ ଆଜି ସେଦିନ ଆସିଗଲା। ସେଥିପାଇଁ ମୁଁ ମାନସିକ କରିଥିଲି ଅଭି ବାହାଘର ଦିନ ଯାଇ ମୁଁ ମନ୍ଦିରରେ ପୂଜା କରିବି। ସେଥିପାଇଁ ମୋତେ ମୋ କାମ କରିବାକୁ ଦିଅ।
ହଉ ହଉ, ଯାଅ।
ହଉ ଯା, ଜଲ୍ଦି ଫେରି ଆସିବୁ।
ହଁ ମା।
ଖୁଡ଼ି, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି। ଆକ୍ଚୁଆଲି ମୋର ବି ଅଫିସରେ ଟିକେ କାମ ଅଛି, ବେଶୀ ସମୟ ନୁହେଁ, ଏଇ 10-15 ମିନିଟ୍ ଲାଗିବ। ମୁଁ ଆପଣଙ୍କୁ ମନ୍ଦିରରେ ଡ୍ରପ୍ କରିଦେବି, ଆଉ ଫେରିଲା ବେଳେ ଆପଣଙ୍କୁ ପୁଣି ନେଇ ଆସିବି। ଆପଣଙ୍କ ଟାଇମ୍ ବି ବଞ୍ଚିଯିବ ଆଉ ମୋ କାମ ବି ହେଇଯିବ।
ତାହେଲେ ତ ବହୁତ ଭଲ ହେଲା। ତମେ ଜଲ୍ଦି ଯାଅ, ଆସ, ମୁଁ ଅପେକ୍ଷା କରିଛି।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଖୁଡ଼ି, ଆସନ୍ତୁ।